ହେ ମହୀପତି ଧୃତରାଷ୍ଟ୍ର! ଯେତେବେଳେ ଶସ୍ତ୍ରଚାଳନା ନିମନ୍ତେ ପ୍ରସ୍ତୁତି ଚାଲିଥିଲା, ସେତେବେଳେ ଅନ୍ୟାୟପୂର୍ବକ ରାଜ୍ୟ ଧାରଣ କରିଥିବା ରାଜାମାନଙ୍କୁ ଓ ସେମାନଙ୍କର ସାଥୀମାନଙ୍କୁ ବ୍ୟବସ୍ଥିତ ରୂପେ ସମ୍ମୁଖରେ ଦଣ୍ଡାୟମାନ ହୋଇଥିବାର ଦେଖି କପିଧ୍ୱଜ ପାଣ୍ଡୁପୁତ୍ର ଅର୍ଜୁନ ନିଜର ଗାଣ୍ଡୀବ ଧନୁ ଉତ୍ତୋଳନ କରି ଭଗବାନ ଶ୍ରୀକୃଷ୍ଣଙ୍କୁ ଏହି ବଚନ କହିଲେ। ଏଠାରେ ଅର୍ଜୁନଙ୍କୁ କପିଧ୍ୱଜ ପାଣ୍ଡୁପୁତ୍ର ଅର୍ଜୁନ କହିବାର ଅର୍ଜୁନଙ୍କ ପାଇଁ କପିଧ୍ୱଜ ବିଶେଷଣ ଦେଇ ସଞ୍ଜୟ ଧୃତରାଷ୍ଟ୍ରଙ୍କୁ ଅର୍ଜୁନଙ୍କ ରଥର ଧ୍ୱଜାରେ ବିରାଜମାନ ହନୁମାନଙ୍କର ସ୍ମରଣ କରାଉଛନ୍ତି। ପାଣ୍ଡବମାନଙ୍କ ବନବାସ ସମୟରେ ଦିନେ ପବନ ଅକସ୍ମାତ ଏକ ଦିବ୍ୟ ସହସ୍ରଦଳ ପଦ୍ମ ଉଡ଼ାଇ ଆଣି ଦ୍ରୌପଦୀଙ୍କ ଆଗରେ ପକାଇଦେଲା। ତାହା ଦେଖି ଦ୍ରୌପଦୀ ବହୁତ ଖୁସି ହୋଇଗଲେ ଏବଂ ଭୀମସେନଙ୍କୁ କହିଲେ, ବୀରବର, ଆପଣ ଏପରି ବହୁତ ପଦ୍ମ ଆଣି ଦିଅନ୍ତୁ। ଦ୍ରୌପଦୀଙ୍କ ଇଚ୍ଛା ପୂର୍ଣ୍ଣ କରିବା ସକାଶେ ଭୀମସେନ ବାହାରି ପଡ଼ିଲେ। ବାଟରେ କଦଳୀବନରେ ହନୁମାନଙ୍କ ସହିତ ତାଙ୍କର ଭେଟ ହେଲା। ଦୁହିଁଙ୍କ ମଧ୍ୟରେ ଅନେକ କଥୋପକଥନ ହେଲା। ଶେଷରେ ଭୀମସେନ ବର ମାଗନ୍ତୁ ବୋଲି ହନୁମାନ ଆଗ୍ରହ ପ୍ରକାଶ କରିବାରୁ ଭୀମସେନ କହିଲେ, ମୋ ଉପରେ ଆପଣଙ୍କର କୃପା ରହିଥାଉ। ତାହା ଶୁଣି ହନୁମାନ କହିଲେ, ହେ ବାୟୁପୁତ୍ର! ତୁମେ ଯେତେବେଳେ ଶର ଓ ଶକ୍ତି ଦ୍ୱାରା ଆଘାତ ଯୋଗୁଁ ବ୍ୟାକୁଳ ହୋଇଥିବ, ଶତ୍ରୁମାନଙ୍କ ସେନାରେ ପ୍ରବେଶ କରି ସିଂହନାଦ କରିବ, ସେତେବେଳେ ମୁଁ ମୋର ଗର୍ଜନ ଦ୍ୱାରା ସେହି ସିଂହନାଦକୁ ଆହୁରି ବଢ଼ାଇଦେବି। ଏହାଛଡ଼ା ଅର୍ଜୁନଙ୍କ ରଥର ଧ୍ୱଜାରେ ବସି ଏପରି ଭୟଙ୍କର ଗର୍ଜନ କରିବି ଯେ ତାହା ତୁମ ଶତ୍ରୁମାନଙ୍କର ପ୍ରାଣହରଣକାରୀ ହେବ। ଫଳରେ ତୁମେ ସହଜରେ ନିଜର ଶତ୍ରୁମାନଙ୍କୁ ମାରିପାରିବ। ଏହି ପ୍ରକାରେ ଯାହାଙ୍କ ରଥର ଧ୍ୱଜାରେ ହନୁମାନ ବିରାଜମାନ, ତାଙ୍କର ବିଜୟ ସୁନିଶ୍ଚିତ। ଅର୍ଜୁନ କହିଲେ, ହେ ଅଚ୍ୟୁତ! ଯୁଦ୍ଧକ୍ଷେତ୍ରରେ ଦଣ୍ଡାୟମାନ ଯୁଦ୍ଧାଭିଳାଷୀମାନଙ୍କ ମଧ୍ୟରୁ ଏହି ଯୁଦ୍ଧରୂପକ ଉଦ୍ଯୋଗରେ କେଉଁମାନଙ୍କ ସହିତ ମୋତେ ଯୁଦ୍ଧ କରିବାକୁ ହେବ, ଯେ ପର୍ଯ୍ୟନ୍ତ ତାହା ମୁଁ ଦେଖି ନ ସାରିଛି, ସେ ପର୍ଯ୍ୟନ୍ତ ଆପଣ ଦୁଇ ସେନାଙ୍କ ମଧ୍ୟଭାଗରେ ମୋର ରଥ ରଖନ୍ତୁ। ଯୁଦ୍ଧରେ ଦୁଷ୍ଟବୁଦ୍ଧି ଦୁର୍ଯ୍ୟୋଧନର ହିତାକାଂକ୍ଷୀ ସାଜି ଯେଉଁ ରାଜାମାନେ ଯୁଦ୍ଧେଚ୍ଛାରେ ଉତ୍ସାହିତ ହୋଇ ଏହି ସେନାରେ ଏକତ୍ରିତ ହୋଇଛନ୍ତି, ସେମାନଙ୍କୁ ମୁଁ ଦେଖିବି। ଅର୍ଜୁନ ଏପରି କହିବା ପରେ ଭଗବାନ କ'ଣ କଲେ, ସଞ୍ଜୟ ନିମ୍ନ ଦୁଇଟି ଶ୍ଲୋକରେ ତାହା କହୁଛନ୍ତି। ସଞ୍ଜୟ କହିଲେ, ହେ ଭରତବଂଶୀ ରାଜନ୍! ନିଦ୍ରାଜୟୀ ଅର୍ଜୁନ ଏପରି କହିବା ପରେ ଅନ୍ତର୍ଯ୍ୟାମୀ ଭଗବାନ ଶ୍ରୀକୃଷ୍ଣ ଦୁଇ ସେନାଙ୍କ ମଧ୍ୟଭାଗରେ ପିତାମହ ଭୀଷ୍ମ ଓ ଆଚାର୍ଯ୍ୟ ଦ୍ରୋଣଙ୍କ ସମ୍ମୁଖରେ ତଥା ସମସ୍ତ ରାଜାଙ୍କ ସମ୍ମୁଖରେ ଶ୍ରେଷ୍ଠ ରଥକୁ ଠିଆ କରି କହିଲେ, ହେ ପାର୍ଥ! ଏହି ସମବେତ କୁରୁବଂଶୀମାନଙ୍କୁ ଦେଖ। ଅର୍ଜୁନ କହିଥିଲେ ମୁଁ ଏମାନଙ୍କୁ ଦେଖିବି। ତେଣୁ ଭଗବାନ ଏଠାରେ ତୁମେ ଦେଖ କହିବାର ଆବଶ୍ୟକତା ନଥିଲା। ଭଗବାନ ତ କେବଳ ରଥ ଠିଆ କରିଦେଇଥିଲେ ଚଳିଥାନ୍ତା। ତଥାପି ଭଗବାନ ରଥ ଠିଆ କରି ଅର୍ଜୁନଙ୍କର ମୋହ ଜାଗ୍ରତ କରିବା ପାଇଁ ଏହି କୁରୁବଂଶୀମାନଙ୍କୁ ଦେଖ କହିଲେ। କାରଣ କୌଟୁମ୍ବିକ ସ୍ନେହ ଓ ଭଗବତ ପ୍ରେମ ଏ ଦୁଇଟି ମଧ୍ୟରେ ବହୁତ ପାର୍ଥକ୍ୟ ରହିଛି। କୁଟୁମ୍ବ ପ୍ରତି ମମତାଯୁକ୍ତ ସ୍ନେହ ହୋଇଗଲେ ସେମାନଙ୍କର ଅବଗୁଣ ଦେଖାଯାଏ ନାହିଁ, ବରଂ ଏମାନେ ମୋର, ଏପରି ଭାବନା ସୃଷ୍ଟି ହୁଏ। ସେହିପରି ଭକ୍ତ ପ୍ରତି ଭଗବାନଙ୍କର ବିଶେଷ ସ୍ନେହ ହୋଇଗଲେ ଭକ୍ତର ଅବଗୁଣ ଆଡ଼କୁ ଭଗବାନଙ୍କର ଦୃଷ୍ଟି ଯାଏ ନାହିଁ, ବରଂ ଏ ମୋର, ତାଙ୍କର ଏପରି ଭାବନା ରହେ। କୌଟୁମ୍ବିକ ସ୍ନେହରେ କ୍ରିୟା ଓ ପଦାର୍ଥର ଅର୍ଥାତ୍ ଶରୀରାଦିର ଏବଂ ଭଗବତ ପ୍ରେମରେ ଭାବର ପ୍ରାଧାନ୍ୟ ଥାଏ। କୌଟୁମ୍ବିକ ସ୍ନେହରେ ମୂଢ଼ତା ବା ମୋହର ଏବଂ ଭଗବତ ପ୍ରେମରେ ଆତ୍ମୀୟତାର ପ୍ରାଧାନ୍ୟ ଥାଏ। କୌଟୁମ୍ବିକ ସ୍ନେହରେ ଅନ୍ଧକାର ଥାଏ ଏବଂ ଭଗବତ ପ୍ରେମରେ ଆଲୋକ ଥାଏ। କୌଟୁମ୍ବିକ ସ୍ନେହରେ ମନୁଷ୍ୟ କର୍ତ୍ତବ୍ୟଚ୍ୟୁତ ହୋଇଯାଏ ଏବଂ ଭଗବତ ପ୍ରେମରେ ତଲ୍ଲୀନତା ଯୋଗୁଁ କର୍ତ୍ତବ୍ୟ ପାଳନରେ ବିସ୍ମୃତି ହୋଇଯାଇପାରେ। କିନ୍ତୁ ଭକ୍ତ କେବେ କର୍ତ୍ତବ୍ୟଚ୍ୟୁତ ହୁଅନ୍ତି ନାହିଁ। କୌଟୁମ୍ବିକ ସ୍ନେହରେ କୁଟୁମ୍ବଙ୍କର ଏବଂ ଭଗବତ ପ୍ରେମରେ ଭଗବାନଙ୍କର ପ୍ରାଧାନ୍ୟ ଥାଏ। ତା'ପରେ ପୃଥାନନ୍ଦନ ଅର୍ଜୁନ ସେହି ଦୁଇ ସେନାରେ ଉପସ୍ଥିତ ପିତାମାନଙ୍କୁ ଓ ପିତାମହମାନଙ୍କୁ ତଥା ଆଚାର୍ଯ୍ୟଗଣ, ମାତୁଳଗଣ, ଭ୍ରାତାଗଣ, ପୁତ୍ରଗଣ, ପୌତ୍ରଗଣ, ବନ୍ଧୁଗଣ, ଶ୍ୱଶୁରଗଣ ଓ ସୁହୃଦ୍ଗଣଙ୍କୁ ମଧ୍ୟ ଦେଖିଲେ। ନିଜର ସମସ୍ତ କୁଟୁମ୍ବଙ୍କୁ ଦେଖିବା ପରେ ଅର୍ଜୁନ କ'ଣ କଲେ ତାହା ନିମ୍ନ ଶ୍ଲୋକରେ କହୁଛନ୍ତି। ନିଜ ନିଜ ସ୍ଥାନରେ ଉପସ୍ଥିତ ସମସ୍ତ ବାନ୍ଧବଙ୍କୁ ଦେଖି କୁନ୍ତୀପୁତ୍ର ଅର୍ଜୁନ ଅତ୍ୟନ୍ତ କାତର ଭାବରେ ବିଷାଦମଗ୍ନ ହୋଇ ଏହି ବଚନ କହିଲେ। ଅର୍ଜୁନ କହିଲେ, ହେ କୃଷ୍ଣ! ଏହି ଯୁଦ୍ଧେଚ୍ଛୁ କୁଟୁମ୍ବମାନଙ୍କୁ ନିଜ ସମ୍ମୁଖରେ ଉପସ୍ଥିତ ହୋଇଥିବାର ଦେଖି ମୋର ଅଙ୍ଗଗୁଡ଼ିକ ଶିଥିଳ ହୋଇଯାଉଛି, ପାଟି ଶୁଖିଯାଉଛି, ଶରୀର କମ୍ପି ଉଠୁଛି ଓ ରୋମ ଟାଙ୍କୁରି ଉଠୁଛି।
ହାତରୁ ଗାଣ୍ଡୀବ ଧନୁ ଖସିପଡ଼ୁଛି ଏବଂ ଚର୍ମ ମଧ୍ୟ ଦହ୍ୟମାନ ହେଉଛି। ମୋର ମନ ଭ୍ରମିତ ହେଲା ପରି ଲାଗୁଛି ଏବଂ ମୁଁ ଠିଆ ହୋଇ ରହିବାକୁ ମଧ୍ୟ ଅସମର୍ଥ ହୋଇପଡ଼ୁଛି। ହେ କେଶବ! ମୁଁ ଲକ୍ଷଣ ବା ଶକୁନଗୁଡ଼ିକ ମଧ୍ୟ ବିପରୀତ ଦେଖୁଛି ଏବଂ ଯୁଦ୍ଧରେ ସ୍ୱଜନମାନଙ୍କୁ ମାରି ଶ୍ରେୟ ବା ଲାଭ ମଧ୍ୟ ଦେଖୁନାହିଁ। ହେ କୃଷ୍ଣ! ମୁଁ ବିଜୟ ଚାହୁଁନାହିଁ, ରାଜ୍ୟ ଚାହୁଁନାହିଁ କି ସୁଖ ମଧ୍ୟ ଚାହୁଁନାହିଁ। ହେ ଗୋବିନ୍ଦ! ଆମମାନଙ୍କର ରାଜ୍ୟରେ କି ଲାଭ? ଭୋଗରେ ଅଥବା ବଞ୍ଚିବାରେ କି ଲାଭ? ଯେଉଁମାନଙ୍କ ପାଇଁ ଆମେ ରାଜ୍ୟ, ଭୋଗ ଓ ସୁଖ ଚାହୁଁଛୁ, ସେହିମାନେ ହିଁ ନିଜ ପ୍ରାଣ ଓ ଧନର ଆଶା ତ୍ୟାଗ କରି ଯୁଦ୍ଧରେ ଉପସ୍ଥିତ ହୋଇଛନ୍ତି। ଆଚାର୍ଯ୍ୟ, ପିତା, ପୁତ୍ର ଏବଂ ସେହିପରି ପିତାମହ, ମାମୁଁ, ଶ୍ୱଶୁର, ନାତି, ଶଳା ତଥା ଅନ୍ୟ ସମସ୍ତ ସମ୍ବନ୍ଧୀ ମୋତେ ପ୍ରହାର କଲେ ମଧ୍ୟ ମୁଁ ଏମାନଙ୍କୁ ମାରିବାକୁ ଚାହୁଁନାହିଁ। ହେ ମଧୁସୂଦନ! ଏହି ସାମାନ୍ୟ ପୃଥିବୀ ପାଇଁ ମୁଁ ଏମାନଙ୍କୁ ମାରିବି କି? ମୋତେ ତ୍ରିଲୋକର ରାଜ୍ୟ ମିଳିଲେ ବି ମୁଁ ଏମାନଙ୍କୁ ମାରିବାକୁ ଚାହୁଁନାହିଁ। ହେ ଜନାର୍ଦ୍ଦନ! ଧୃତରାଷ୍ଟ୍ରଙ୍କର ଏହି ସମ୍ବନ୍ଧୀମାନଙ୍କୁ ମାରି ଆମ୍ଭମାନଙ୍କୁ କି ପ୍ରସନ୍ନତା ମିଳିବ? ଏହି ଆତତାୟୀମାନଙ୍କୁ ମାରିଲେ ତ ଆମକୁ ପାପ ଲାଗିବ। ତେଣୁ ନିଜର ବାନ୍ଧବ ଏହି ଧୃତରାଷ୍ଟ୍ରଙ୍କ ସମ୍ବନ୍ଧୀମାନଙ୍କୁ ମାରିବା ପାଇଁ ଆମେ ଯୋଗ୍ୟ ନୋହୁଁ। କାରଣ ହେ ମାଧବ! ନିଜ କୁଟୁମ୍ବମାନଙ୍କୁ ମାରି ଆମେ ସୁଖୀ ହେବୁ କିପରି? ଯଦ୍ୟପି ଲୋଭ ହେତୁ ବିବେକ ବିଚାରଶୂନ୍ୟ ହୋଇଯାଇଥିବା ଏହି ଦୁର୍ଯ୍ୟୋଧନାଦି କୁଳନାଶଜନିତ ଦୋଷକୁ ଓ ମିତ୍ରଦ୍ରୋହଜନିତ ପାପକୁ ଦେଖୁନାହାନ୍ତି, ତଥାପି ହେ ଜନାର୍ଦ୍ଦନ! କୁଳନାଶଜନିତ ଦୋଷକୁ ଭଲ ଭାବରେ ଜାଣୁଥିଲେ ମଧ୍ୟ ଆମ୍ଭେମାନେ ଏହି ପାପରୁ ନିବୃତ୍ତ ହେବାର ବିଚାର କାହିଁକି ନ କରିବୁ? ଅର୍ଜୁନ ଜାଣୁଥିବା କୁଳକ୍ଷୟଜନିତ ଦୋଷଗୁଡ଼ିକ କ'ଣ ଓ ସେଗୁଡ଼ିକର ପରମ୍ପରା ଏବେ ପାଞ୍ଚଟି ଶ୍ଲୋକରେ କହୁଛନ୍ତି। କୁଳ କ୍ଷୟ ହେଲେ ପରମ୍ପରାକ୍ରମେ ଚଳିଆସୁଥିବା କୁଳଧର୍ମ ନଷ୍ଟ ହୋଇଯାଏ ଏବଂ ଧର୍ମ ନଷ୍ଟ ହୋଇଗଲେ ସମ୍ପୂର୍ଣ୍ଣ କୂଳକୁ ଅଧର୍ମ ମାଡ଼ିବସେ। ହେ କୃଷ୍ଣ! ଅଧର୍ମ ଅଧିକ ବଢ଼ିଗଲେ କୂଳର ସ୍ତ୍ରୀମାନେ ଦୂଷିତା ହୋଇଯାଆନ୍ତି। ହେ ବାର୍ଷ୍ଣେୟ! ସ୍ତ୍ରୀମାନେ ଦୂଷିତା ହୋଇଗଲେ ବର୍ଣ୍ଣସଙ୍କର ଜାତ ହୁଅନ୍ତି। ବର୍ଣ୍ଣସଙ୍କର କୁଳଘାତୀମାନଙ୍କୁ ଓ କୂଳକୁ ନରକଗାମୀ କରେ। ଶ୍ରାଦ୍ଧ ଓ ତର୍ପଣ ନ ମିଳିଲେ ଏମାନଙ୍କର ପିତୃପୁରୁଷମାନେ ମଧ୍ୟ ନିଜ ନିଜ ସ୍ଥାନରୁ ପତିତ ହୁଅନ୍ତି। ଏହି ବର୍ଣ୍ଣସଙ୍କର ଉତ୍ପତ୍ତିକାରକ ଦୋଷଗୁଡ଼ିକ ଯୋଗୁଁ କୁଳଘାତୀମାନଙ୍କର ସଦାକାଳରୁ ଚଳିଆସୁଥିବା କୁଳଧର୍ମ ଓ ଜାତିଧର୍ମ ନଷ୍ଟ ହୋଇଯାଏ। ହେ ଜନାର୍ଦ୍ଦନ! ଯେଉଁମାନଙ୍କର କୁଳଧର୍ମ ନଷ୍ଟ ହୋଇଯାଏ, ସେହି ମନୁଷ୍ୟମାନଙ୍କର ବହୁକାଳ ପର୍ଯ୍ୟନ୍ତ ନରକବାସ ହୁଏ ବୋଲି ଆମେ ଶୁଣିଆସିଛୁ। ବଡ଼ ଆଶ୍ଚର୍ଯ୍ୟ ଓ ଦୁଃଖର କଥା ଯେ ଆମ୍ଭେମାନେ ଘୋର ପାପ କରିବାକୁ ନିଶ୍ଚୟ କରିନେଇଛୁ। ରାଜ୍ୟ ଓ ସୁଖ ଲୋଭରେ ନିଜର ସ୍ୱଜନମାନଙ୍କୁ ମାରିବା ପାଇଁ ପ୍ରସ୍ତୁତ ହୋଇଯାଇଛୁ। ଯଦି ହାତରେ ଅସ୍ତ୍ରଶସ୍ତ୍ର ଧରିଥିବା ଏହି ଧୃତରାଷ୍ଟ୍ରଙ୍କ ପକ୍ଷର ଲୋକେ ରଣପ୍ରାଙ୍ଗଣରେ ପ୍ରତିକାର ରହିତ ଶସ୍ତ୍ରବିହୀନ ମୋତେ ମାରିଦିଅନ୍ତି, ତଥାପି ତାହା ମୋ ପାଇଁ ଅତି ହିତକର ହେବ। ବିଶେଷ କଥନ: ଏ ପର୍ଯ୍ୟନ୍ତ ଅର୍ଜୁନ ନିଜକୁ ଧର୍ମାତ୍ମା ମନେକରି ଯୁଦ୍ଧରୁ ନିବୃତ୍ତ ହେବା ପାଇଁ ଯେତେଗୁଡ଼ିଏ ଯୁକ୍ତି ଉପସ୍ଥାପିତ କଲେ, ସଂସାରରେ ଜଡ଼ିତ ରହିଥିବା ଲୋକେ ଅର୍ଜୁନଙ୍କର ସେହି ଯୁକ୍ତିଗୁଡ଼ିକୁ ଯଥାର୍ଥ ମନେ କରିବେ ଏବଂ ଆଗକୁ ଭଗବାନ ଯାହା ବୁଝାଇଛନ୍ତି ସେ ସବୁକୁ ଯଥାର୍ଥ ମନେ କରିବେ ନାହିଁ। ଏହାର କାରଣ, ଯେଉଁ ମନୁଷ୍ୟ ଯେଉଁ ସ୍ଥିତିରେ ଥାଆନ୍ତି, ସେମାନେ ସେହି ସ୍ଥିତି ବା ଶ୍ରେଣୀର କଥାକୁ ହିଁ ଠିକ୍ ମନେ କରନ୍ତି। ତା'ଠାରୁ ଉଚ୍ଚସ୍ତରର କଥାକୁ ସେମାନେ ବୁଝିପାରନ୍ତି ନାହିଁ। ଅର୍ଜୁନଙ୍କ ଅନ୍ତରରେ କୌଟୁମ୍ବିକ ମୋହ ରହିଛି ଏବଂ ସେ ମୋହରେ ଆବିଷ୍ଟ ହୋଇ ଧର୍ମ ଓ ସାଧୁତା ସମ୍ପର୍କରେ ଭଲ ଭଲ କଥା କହୁଛନ୍ତି। ଏଣୁ ଯେଉଁ ଲୋକମାନଙ୍କ ଅନ୍ତରରେ କୌଟୁମ୍ବିକ ମୋହ ରହିଛି, ସେହିମାନଙ୍କୁ ହିଁ ଅର୍ଜୁନଙ୍କ କଥା ଯଥାର୍ଥ ମନେହେବ। ଜୀବର କଲ୍ୟାଣ ଦିଗକୁ ଭଗବାନଙ୍କର ଦୃଷ୍ଟି ରହିଛି। ଭଗବାନଙ୍କର ଏହି ଉଚ୍ଚସ୍ତରର ଦୃଷ୍ଟିକୁ ସେମାନେ ବୁଝିପାରନ୍ତି ନାହିଁ। ତେଣୁ ସେମାନେ ଭଗବାନଙ୍କ କଥାକୁ ଉଚିତ ମନେ କରିବେ ନାହିଁ, ବରଂ ଭାବିବେ ଯେ ଅର୍ଜୁନଙ୍କ ପାଇଁ ଯୁଦ୍ଧରୂପକ ପାପରୁ ନିବୃତ୍ତ ହେବା ଉଚିତ ଥିଲା, କିନ୍ତୁ ଭଗବାନ ତାଙ୍କୁ ଯୁଦ୍ଧରେ ପ୍ରବୃତ୍ତ କରାଇ ଠିକ୍ କଲେ ନାହିଁ। ପ୍ରକୃତରେ ଭଗବାନ ଅର୍ଜୁନଙ୍କ ଦ୍ୱାରା ଯୁଦ୍ଧ କରାଇ ନାହାନ୍ତି, ବରଂ ତାଙ୍କୁ ତାଙ୍କ କର୍ତ୍ତବ୍ୟର ଜ୍ଞାନ କରାଇଛନ୍ତି। ଅର୍ଜୁନଙ୍କୁ କର୍ତ୍ତବ୍ୟ ରୂପରେ ଯୁଦ୍ଧ ସ୍ୱତଃପ୍ରାପ୍ତ ହୋଇଥିବାରୁ ସେ ନିଜେ ଯୁଦ୍ଧ କରିବାକୁ ବିଚାର କରିଥିଲେ। ସେ ନିଜେ ଯୁଦ୍ଧରେ ପ୍ରବୃତ୍ତ ହୋଇଥିଲେ ଏବଂ ନିମନ୍ତ୍ରଣ ଦେଇ ଭଗବାନଙ୍କୁ ଆଣିଥିଲେ। ମାତ୍ର ନିଜର ସେହି ବିଚାରକୁ ନିଜ ବୁଦ୍ଧିରେ ଅନିଷ୍ଟକାରକ ମନେକରି ସେ ଯୁଦ୍ଧରୁ ବିମୁଖ ହେଉଥିଲେ, ଅର୍ଥାତ୍ ନିଜ କର୍ତ୍ତବ୍ୟ ପାଳନରୁ ପଛଘୁଞ୍ଚା ଦେଉଥିଲେ। ଏଥିନେଇ ଭଗବାନ କହିଲେ ଯେ ତୁମର ଯୁଦ୍ଧ ପ୍ରତି ଅନିଚ୍ଛା କେବଳ ମୋହ ମାତ୍ର। ସମୟାନୁସାରେ ଯେଉଁ କର୍ତ୍ତବ୍ୟ ପ୍ରାପ୍ତ ହୋଇଛି, ତାହା ତ୍ୟାଗ କରିବା ଉଚିତ ନୁହେଁ। ଜଣେ ବଦ୍ରିନାରାୟଣ ଯାତ୍ରୀ ରାସ୍ତାରେ ଦିଗଭ୍ରମ ହୋଇଗଲେ, ଅର୍ଥାତ୍ ସେ ଉତ୍ତରକୁ ଦକ୍ଷିଣ ଦିଗ ଓ ଦକ୍ଷିଣକୁ ଉତ୍ତର ଦିଗ ବୋଲି ଭାବିନେଲେ। ଫଳରେ ସେ ବଦ୍ରିନାରାୟଣ ଆଡ଼କୁ ଯିବା ପରିବର୍ତ୍ତେ ବିପରୀତ ଦିଗକୁ ଚାଲିବାକୁ ଲାଗିଲେ। ସମ୍ମୁଖରୁ ଜଣେ ଲୋକ ଭେଟି ତାଙ୍କୁ ପଚାରିଲା, ଭାଇ, କୁଆଡ଼େ ଯାଉଛ?
ସେ କହିଲେ, ବଦ୍ରିନାରାୟଣ। ସେ ଲୋକଟି କହିଲା, ଭାଇ, ବଦ୍ରିନାରାୟଣ ତ ଏଆଡ଼େ ନୁହେଁ ସେଆଡ଼େ। ଆପଣ ତ ବିପରୀତ ଦିଗକୁ ଯାଉଛନ୍ତି। ପ୍ରକୃତରେ ସେହି ଲୋକ ଜଣକ ଯାତ୍ରୀଙ୍କୁ ବଦ୍ରିନାରାୟଣ ପଠାଇଲେ ନାହିଁ, ବରଂ ତାଙ୍କୁ ଦିଗର ଜ୍ଞାନ କରାଇ ଠିକ୍ ବାଟ ବତାଇଦେଲେ। ସେହିପରି ଭଗବାନ ଅର୍ଜୁନଙ୍କୁ ତାଙ୍କ କର୍ତ୍ତବ୍ୟର ଜ୍ଞାନ କରାଇଛନ୍ତି, ଯୁଦ୍ଧ କରାଇ ନାହାନ୍ତି। ଭବିତବ୍ୟକୁ ଏଡ଼ାଇଦେବା ମନୁଷ୍ୟ ହାତର କଥା ନୁହେଁ। ତଥାପି କର୍ତ୍ତବ୍ୟ ପାଳନ କରି ମନୁଷ୍ୟ ନିଜର ଉଦ୍ଧାର କରିପାରେ ଏବଂ କର୍ତ୍ତବ୍ୟଚ୍ୟୁତ ହୋଇ ନିଜର ପତନ କରିପାରେ। ତାତ୍ପର୍ଯ୍ୟ ହେଲା, ମନୁଷ୍ୟ ନିଜର ଇଷ୍ଟ ବା ଅନିଷ୍ଟ କରିବାରେ ସ୍ୱତନ୍ତ୍ର। ସେଥିପାଇଁ ଭଗବାନ ଅର୍ଜୁନଙ୍କୁ କର୍ତ୍ତବ୍ୟର ଜ୍ଞାନ କରାଇ ମନୁଷ୍ୟମାନଙ୍କୁ ଉପଦେଶ ଦେଇଛନ୍ତି ଯେ ସେମାନେ ଶାସ୍ତ୍ରାଜ୍ଞା ଅନୁସାରେ କର୍ତ୍ତବ୍ୟ ପାଳନ କରିବା ଉଚିତ, ସେଥିରୁ କେବେ ବିଚ୍ୟୁତ ନ ହେବା ଉଚିତ।